Welcome back to my YouTube channel. ଆପଣମାନେ କେମିତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ ଯେ ଗାଡ଼ି ଡ୍ରାଇଭ୍ କରିକି ବ୍ଲଗ୍ ଷ୍ଟାର୍ଟ କଲେ କେମିତି? ତ ମୁଁ ଡ୍ରାଇଭ୍ କରୁଥିଲି, ତ ମୋ ସାନ ଭାଇ ଜଣେ ବ୍ଲଗ୍ଟା ସୁଟ୍ କରୁଥିଲା। ତ ଆଜି ଆମେ ବାହାରିବା ପାତ୍ରପଡ଼ା, ଛେଣ୍ଡିପଦା, ଅନୁଗୁଳ ଡିଷ୍ଟ୍ରିକ୍ଟ ପାତ୍ରପଡ଼ା ୱାଟରଫଲ୍କୁ। ଚାଲନ୍ତୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଏଇଟା ରୋଡ଼ର ଭ୍ୟୁ। ତ ମୁଁ ଡ୍ରାଇଭିଂ କରୁଛି ବୋଲି ମୁଁ ସେ ଆଣିନି, ରୋଡ଼ ଭ୍ୟୁଟା ଆଣିଛି। ତ ଚାଲନ୍ତୁ। ପାତ୍ରପଡ଼ା ଏକ ସୌନ୍ଦର୍ଯ୍ୟ, ମାନେ ବହୁତ ସୁନ୍ଦର ଜାଗା। ଏଇଟା ଆମେ ଯାଉଛୁ ଛେଣ୍ଡିପଦା ମାର୍କେଟ ଦେଇକି ଯାଉଛୁ। ତ ଚାଲନ୍ତୁ, ପାତ୍ରପଡ଼ାରେ ୱାଟରଫଲ୍ ଅଛି, ସେଇଟା ଛୋଟ ପାର୍କ ଟାଇପ୍ ଅଛି। ତ ଚାଲନ୍ତୁ ଯିବା। ମୁଁ କେବେ ବି ଦେଖିନି, ମୁଁ ବି ଫାଷ୍ଟ ପାଇଁ ଯାଉଛି ପାତ୍ରପଡ଼ା। ତ ଚାଲନ୍ତୁ ଦେଖିବା ପାତ୍ରପଡ଼ା କେମିତି ହେଇଛି, କ'ଣ ହେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସେଠି କ'ଣ କେମିତି ହେଇଛି ଆପଣମାନଙ୍କୁ ଯାଇକି ଦେଖାଉଛି। ଚାଲନ୍ତୁ ଯିବା। ଏଠି ବାଟରେ ଗଲା ଟାଇମ୍ ଗୋଟେ ଭଲ ସୁନ୍ଦର ମନ୍ଦିର ପଡ଼ିଥିଲା, ବଟ୍ ଆମେ ଓହ୍ଲେଇ ନଥିଲୁ ସେଠି, କିନ୍ତୁ ଭଲ ସୁନ୍ଦର ମନ୍ଦିର ପଡ଼ିଥିଲା। ଦେଖନ୍ତୁ ତାର ଭ୍ୟୁ କେମିତି। ଗାଡ଼ିରେ ଥିବା ସମୟରେ ମୁଁ ସୁଟ୍ କରିଛି, କିନ୍ତୁ ବହୁତ ସୁନ୍ଦର ଭ୍ୟୁଟା। ତ ବାଗିଡ଼ିଆ ରାଇଟ୍ ଗଲେ ବାଗିଡ଼ିଆ, ଲେଫ୍ଟକୁ ଆମର ପାତ୍ରପଡ଼ା। ସେଇଠୁ ଲେଫ୍ଟକୁ ଆମେ ନେଇକି ପାତ୍ରପଡ଼ା ଅଭିମୁଖେ ଚାଲିଲୁ। ତ ବାଟରେ ବହୁତ ଭଲ ଭ୍ୟୁ ଆଉ ବଢ଼ିଆ ଶାନ୍ତ ପରିବେଶ ଏବଂ ଜଙ୍ଗଲ ଭ୍ୟୁ ଦେଇ ଗଲେ ଆପଣ ମାନେ ଇମାଜିନ୍ କରିପାରୁନି, ଏତେ ସୁନ୍ଦର ଦେଖାଯାଉଛି ପରିବେଶଟା, ବହୁତ ସୁନ୍ଦର ପରିବେଶ। ଚାଲନ୍ତୁ ଯିବା, ଆଗ ଦେଖିବା ସେଠି କ'ଣ କେମିତି ହେଉଛି।
In 400 meters, turn right. Take the next right, then turn right.
ଆମେ ଅଲରେଡ଼ି ପହଞ୍ଚିଗଲୁ ପାତ୍ରପଡ଼ାରେ। ଏଇଠି ମାଆଙ୍କ ମନ୍ଦିର, ଯାଇକି ଟିକେ ଦର୍ଶନ କରିବା ମାଆଙ୍କୁ। ମୁଁ ଗାଡ଼ି ସେଠି ପାର୍କିଂ କରିଦେଲି। ତ ମୁଁ ଆସୁଥିଲି, ତ ସାନ ଭାଇ ଉଠୁଥିଲା, ତ ମୁଁ ପରେ ଭଏସ୍ ଦେଉଛି। ଚାଲନ୍ତୁ ଯିବା ମନ୍ଦିର ଭିତରେ, ଆଗ ଫାଷ୍ଟ ମାଆଙ୍କୁ ଦର୍ଶନ କରିଦେବା। ମାଆଙ୍କୁ ଦର୍ଶନ କରିସାରିଲା ପରେ ଅନ୍ୟ ଯାହା ଯାହା ଜାଗା ବି ଅଛି ଏଠି ଦେଖିବା ପାଇଁ ଯାଇକି ଦେଖିବା। ଚାଲନ୍ତୁ ଯିବା। ମନ୍ଦିରର ଦୃଶ୍ୟ ଏହିପରିକା। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମାଆଙ୍କର ପୀଠ ହେଉଛି ଏହିପରି। ମାଆଙ୍କୁ ପ୍ରଥମେ ମୁଣ୍ଡିଆ ମାରିଦେବା। ତ ଆପଣମାନେ ଦେଖନ୍ତୁ ମାଆଙ୍କର ପୀଠକୁ। ଏଇଟା ହେଉଛି ମାଆଙ୍କର ପୀଠ, କେମିତି ହେଇଛି ଆପଣମାନେ ଦେଖନ୍ତୁ। ବହୁତ ଶାନ୍ତ, ଆଉ ଏଇଠି ବସିଲେ ମାନେ ଆପଣଙ୍କର ଥକା ଛାଡ଼ିଯିବ। ଦେଖନ୍ତୁ ମାଆଙ୍କର ପୀଠ। ଆମେ ବାହାରିଲୁ ୱାଟରଫଲ୍କୁ। ମିନିମମ୍ ପାହାଚ 500 ପାଖାପାଖି ପାହାଚ କ୍ରସ୍ କଲା ପରେ ୱାଟରଫଲ୍।
ଉଇ କାମ ହେଇଥିବ ଯଦି ଗଳି ପଡ଼ିବ ହାଡ଼େ।
ଲାଇଟ୍ ନେ।
କିଏ ନାହିଁ ବେ।
ସେଟା ବାହାରିବ ପୁରା
ଚାଲ। ଯାଇଥିଲେ ନେ, ତା ପଚାରିବା ଯାଇଥିଲେ ନେ। ଚାଲ ଚାଲ।
ସେଠି କହୁଛି ତୁ ଯା।
ସବୁ ନାହିଁ, ଏଇଟା ସବୁ ଲାଗିଛି।
ଯିବି।
ଲା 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 ଲା, ଟିକେ I ବାଘରେ ଶୋଇଛି ଛୋଟିଆଟିଏ ନାହିଁ।
କେ ଏଟା ବାବା ଧ୍ୟାନ କରିବା ପାଇଁ କରିଛି ହେଡେ। ହଁ। ଭିତରେ କଣ?
ଚାଲ ଚାଲ, ଏଠି ବେଶୀ ସମୟ ବାହାର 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 ନା।
ତ ବସିଆ।
ୱାଟରଫଲ୍ର ଦୃଶ୍ୟ ଏଇପରିକା, ମାନେ ଭିଉ ତାର ଏଇପରି। ଦେଖନ୍ତୁ, ୱାଟରଫଲ୍ର ସେଠି ବଡ଼ ପାହାଡ଼ ଅଛି, ପାହାଡ଼ ତଳେ ଗୋଟେ ଗୁମ୍ଫା। ଆପଣ ଗୁମ୍ଫାର ତ ଦେଖିଥିଲେ, ଗୋଟେ ବଡ଼ ମାନେ ନାଳ ଟାଇପ୍ର, ମାନେ ନଦୀ ଗୋଟେ ଯାଇଛି। ଆମେ ନଦୀ କୂଳରେ ବସିକି ଟିକେ ଗୋଲ ଗପ କଲୁ। ତ ଆମେ ସେଠି ୱାଟରଫଲ୍ ଦେଖିକି ଫେରୁଛୁ। ଚାଲନ୍ତୁ ଦେଖିବା। ଏଠି ଗୋଟେ ଛୋଟ ମିନି ପାର୍କଟେ ବି ହେଇଛି, ଡାଇନୋସର ଅଛି। ଦେଖନ୍ତୁ, ବଢ଼ିଆ ମିନି ନାହିଁ, ଟିକେ ମିଡ଼ିୟମ୍ ଧରଣର ପାର୍କ ହେଇଛି ଆଉ ବହୁତ ସୌନ୍ଦର୍ଯ୍ୟରେ ବି ସଜାସଜି ହେଇଛି। ଦେଖନ୍ତୁ, ଛୋଟ ଛୁଆଙ୍କୁ ଖେଳିବା ପାଇଁ ଦୋଳି ଅଛି, ବସିବା ପାଇଁ, ରେଷ୍ଟ ନେବା ପାଇଁ ବି କରିଦେଇଛନ୍ତି ବି। ଜଣେ ଛୋଟ ଛୁଆ ଖେଳୁଛନ୍ତି। ଏଇ ମାନେ ବଢ଼ିଆ ଜାଗା ଅଛି, ପିସଫୁଲ୍ ଜାଗା ଅଛି। ଗୋଟେ ବଡ଼ ଡାଇନୋସର ବି ହେଇଛି। ଏଠି ଗୋଟେ ହେଇଛି, ମଝିରେ ଗୋଟେ ହେଇଛି, ଦୁଇଟା ହେଇଛି। ଦେଖନ୍ତୁ। ଏଠି ମାନେ ଗୋଟେ ହରିଣ ବା କୁଟୁରା ରଖାଯାଇଛି ଆଉ ମୟୂର ବି ରଖାଯାଇଛି। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ। ସେଇଠି ଯେଉଁଠି ରଖାଯାଇଛି ମୟୂରମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଜାଲି ଭିତରେ ରଖାଯାଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୟୂର ସେ ଅଛନ୍ତି। ମୟୂର ଆଉ ହରିଣ ବା କୁଟୁରା କ'ଣ ଅଛି। ଏଇଠି ମୟୂର ଅଛି, ଜାଲି ଦେଇଛନ୍ତି କିନ୍ତୁ ଏତେ କ୍ଲିଅରଲି ଦେଖାଯାଉନି। ଦେଖନ୍ତୁ, ଘର ଭିତରେ ପାଞ୍ଚଟା ମୟୂର ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବଂ ଦେଖନ୍ତୁ, ଏଇଟା ହେଉଛି କୁଟୁରା। ତ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି ଏବଂ ମୋ ବ୍ଲଗ୍କୁ ଭଲସେ ଦେଖନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।